ଉଧାର। 8-10 ବର୍ଷର ଛୋଟ ଝିଅଟିଏ ଦୋକାନ ଆଗରେ ଛିଡ଼ା ହୋଇ କାନ୍ଦୁଥିଲା। ମୁଁ କହିଲି, ଝିଅ, କାହିଁକି କାନ୍ଦୁଛୁ? ସେ ଧଇଁସଇଁ ହୋଇ କହିଲା, ମା 50 ଟଙ୍କା ଦେଇଥିଲା ସଉଦା ନେବାକୁ, ମୁଁ ହଜାଇ ଦେଲି। ମୁଁ କ'ଣ କରିବି? ମା ଜାଣିଲେ ମାରିବ। ମୁଁ କହିଲି, ନା, ଘରକୁ ଯା, ମାଆକୁ ସତ କହିଦେବୁ, ସେ ମାରିବନି, ଆଉ ପଇସା ଆଣି ସଉଦା ନେଇଯିବୁ। ଝିଅଟି କହିଲା, ନା, ମା ପାଖରେ ଆଉ ପଇସା ନାହିଁ। ଗହଣା ବନ୍ଧା ରଖି ଶାନ୍ତି ମାଉସୀଠୁ ପଇସା ଆଣିଥିଲା। ଝିଅଟି ଠାରୁ ଏହା ଶୁଣି ମୁଁ ମୋ ପର୍ସରୁ 50 ଟଙ୍କା କାଢ଼ି କହିଲି, ନେ, ଆଉ କାନ୍ଦେନା, ସଉଦା ନେଇ ଘରକୁ ଯା। ହେଲେ ସେ କହିଲା, ନା, ମା ମନା କରିଛି କାହାଠୁ କିଛି ନେବାକୁ, ସେ ଯଦି ଜାଣିବ ଅଧିକ ମାରିବ। ମୁଁ କହିଲି, ନା, ତୋ ମା ମାରିବନି, ତୁ କିଛି କହିବୁନି। ସେ କହିଲା, ମିଛ କହିବା ପାପ। ହେଲେ ମୁଁ କହିଲି, ତୁ ମିଛ କହୁନୁ, ତୁ କେବଳ ମାଆକୁ କିଛି କହିବୁନି। ସେ କହିଲା, ମା କହିଛି କାହାଠୁ କିଛି ନେବା ମାନେ ଭିକାରୀ। ମୁଁ କହିଲି, ନା, ମୁଁ ତୋତେ ଭିକ ଦେଉନି, ଉଧାର ଦେଉଛି। ତୁ ବଡ଼ ହୋଇ କାମ କଲେ ମୋତେ ମୋ ପଇସା ଫେରାଇ ଦେବୁ। ସେ କିଛି ସମୟ ଭାବିଲା, ଫ୍ରକ୍ରେ ତାର ଲୁହ ପୋଛିଲା ଓ ମୋ ହାତରୁ 50 ଟଙ୍କା ନେଇ ଚାଲିଗଲା। ପୁଣି ଫେରି ଆସିଲା ଓ କହିଲା, ମୁଁ ତ ତୁମକୁ ଚିହ୍ନିନି, କେମିତି ଫେରାଇବି? ମୁଁ ପକେଟରୁ ମୋର ଭିଜିଟିଂ କାର୍ଡ଼ଟେ ବାହାର କରିଦେଲି ଓ କହିଲି, ଏଥିରେ ମୋର ଠିକଣା ଲେଖା ଅଛି। ସେ କାର୍ଡ଼ଟି ଏପାଖ ସେପାଖ କରି ଦେଖିଲା ଓ ମୋଡ଼ି ମାଡ଼ି ପକେଟରେ ରଖି ଦୋକାନ ଆଡ଼କୁ ଗଲା। ଆଉ କେବେ ସେ ଝିଅ ସହ ମୋର ଦେଖା ହୋଇନି। ପ୍ରାୟ 10 ବର୍ଷ ପରେ ଗୋଟେ ଚିଠିଟିଏ ଆସିଲା। ଚିଠିଟି ଥିଲା ସେଇ ଝିଅଟିର। ଆଉ ଝିଅଟି ଚିଠିରେ ଲେଖିଥିଲା, ଚାକିରିଟିଏ କରିଛି କେଉଁ ଏକ ସ୍କୁଲରେ, ଦରମା ମଧ୍ୟ ପାଉଛି, ତା ଜୀବନର ପ୍ରଥମ ଦରମା। ସେ ସେଥିରୁ ଅଲଗା କରିଛି 50 ଟଙ୍କା। କିନ୍ତୁ ଏହା ମଧ୍ୟ ଲେଖିଛି, ସେ 50 ଟଙ୍କା ମୋତେ ଦେବନି, କାରଣ ସେ ଚାହେଁ ସାରା ଜୀବନ ମୋର ଧାରୁଆ ହୋଇ ରହିବାକୁ। ତ ସାଙ୍ଗମାନେ, ମୁଁ ଆଶା କରୁଛି ମୋର ଆଜିର ଏହି ଷ୍ଟୋରିଟିରୁ ଆପଣମାନେ ନିଶ୍ଚିତ ଭାବରେ କିଛି ନା କିଛି ଶିକ୍ଷା ଗ୍ରହଣ କରିଥିବେ। ତ ଏଇଠି ମୁଁ କହି ରଖିବି ଯେ ଆମେ ମଣିଷ ଜନ୍ମ ପାଇଛନ୍ତି, ଆଉ ଏଇ ମଣିଷ ଜନ୍ମ ହେଉଛି ପରର ଉପକାର ପାଇଁ। ଆମେ ଯଦି ଅନ୍ୟର ଅସୁବିଧା ସମୟରେ ସାହାଯ୍ୟ କରିଥିବା, ତେବେ ନିଶ୍ଚିତ ଭାବରେ ଆମର ଅସୁବିଧା ସମୟରେ ମଧ୍ୟ ଅନ୍ୟମାନେ ଆମକୁ ସାହାଯ୍ୟ କରିବେ ଏବଂ ଭଗବାନ ମଧ୍ୟ ଆମ ଉପରେ ଖୁସି ହେବେ। ତ ଯଦି ମୋର ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।